24 ଘଣ୍ଟାରେ ଧରାପଡ଼ିଲେ ତିନି ଗଣଦୁଷ୍କର୍ମ ଅଭିଯୁକ୍ତ। ନୟାଗଡ଼ ପୁଲିସ ତିନି ଅଭିଯୁକ୍ତକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ହେଲେ ସୁରକ୍ଷା ଦୃଷ୍ଟିରୁ ଅଭିଯୁକ୍ତଙ୍କ ନାଁ ପ୍ରକାଶ କରାଯାଇନି। ଗତ ରବିବାର ପ୍ରେମୀ ଯୁଗଳ ଫତେଗଡ଼ ରାମ ମନ୍ଦିର ବୁଲିବାକୁ ଯାଇଥିଲେ। ପ୍ରଭୁଙ୍କୁ ଦର୍ଶନ କରି ଉଭୟ ସନ୍ଧ୍ୟା ପ୍ରାୟ 6ଟା 20 ମିନିଟ୍ରେ ଫେରୁଥିଲେ। ତେବେ ଅଧା ରାସ୍ତାରେ ତିନି ନିଶାସକ୍ତ ଯୁବକ ଛୁରୀ ଦେଖାଇ ସେମାନଙ୍କୁ ଅଟକାଇଥିଲେ। ପରେ ସେମାନେ ଉଭୟଙ୍କୁ ପିଠା ଖାଇ ଜଙ୍ଗଲ ଭିତରକୁ ଟେକି ନେଇଥିଲେ। ପ୍ରେମିକକୁ ଗଛରେ ବାନ୍ଧି ପ୍ରବଳ ମାଡ଼ ମାରିଥିଲେ। ଏହାପରେ ତାଙ୍କ ଆଗରେ ତାଙ୍କ ପ୍ରେମିକାଙ୍କୁ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ଆଉ ଗଣଦୁଷ୍କର୍ମ ସମୟର ଭିଡିଓ ରେକର୍ଡିଂ ଓ ଫଟୋ ଉଠାଇଥିଲେ। ପ୍ରେମୀ ଯୁଗଳଙ୍କ ପାଖରେ ଥିବା 4800 ଟଙ୍କା ନେଇଯାଇଥିଲେ ଏହି ଦୁର୍ବୃତ୍ତମାନେ। ଏହାପରେ ସେମାନଙ୍କୁ ସେହି ଜଙ୍ଗଲ ଭିତରେ ଛାଡ଼ି ପଳାଇ ଯାଇଥିଲେ। ଆଉ ଗଲାବେଳେ ଧମକ ଦେଇଯାଇଥିଲେ, ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବା ସହିତ ଭିଡିଓ ଭାଇରାଲ କରିଦେବେ। ତେବେ ଲୋକଲଜ୍ଜା ଭୟରେ ଉଭୟ ଚୁପ୍ ରହିଥିଲେ। ଏପରିକି ଥାନାରେ ଅଭିଯୋଗ ବି କରିନଥିଲେ। ପରବର୍ତ୍ତୀ ତିନି ଦୁଷ୍କର୍ମକାରୀ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିଦେଇଥିଲେ। ଭିଡିଓ ଭାଇରାଲ ହୋଇ ପୀଡ଼ିତାଙ୍କ ବନ୍ଧୁଙ୍କ ପାଖରେ ପହଞ୍ଚିଥିଲା। ପୀଡ଼ିତା ଏନେଇ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ବୟାନ ଓ ଭାଇରାଲ ହେଉଥିବା ଭିଡିଓକୁ ଯାଞ୍ଚ କରି ପୁଲିସ ତିନି ଅଭିଯୁକ୍ତଙ୍କୁ ଧରିବାରେ ଏବେ ସଫଳ ହୋଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ତିନୋଟି ମୋବାଇଲ, ଗୋଟିଏ ଛୁରୀ ଓ 2000 ଟଙ୍କା ବି ଜବତ କରିଛି ପୁଲିସ। ତେବେ ଏନେଇ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀଙ୍କର କହିବା ଅନୁସାରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ହୋଇଛି। ପୀଡ଼ିତାଙ୍କ ଲୁଗାପଟା ବାୟୋଲୋଜିକାଲି ସାମ୍ପଲକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏହାଛଡ଼ା ତିନି ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ହୋଇଛି। ସେମାନଙ୍କର ବାୟୋଲୋଜିକାଲ ସାମ୍ପଲକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି ବୋଲି ଏସ୍ପି କହିଛନ୍ତି।
ଭିକ୍ଟିମ୍ ତାଙ୍କୁ ଯେଉଁ ସୋସିଆଲି ତାଙ୍କୁ ଯେଉଁ ଷ୍ଟିଗ୍ମା ହେବ କି ଯାହା ତାଙ୍କୁ ଏମ୍ବାରାସମେଣ୍ଟ ହେବ, ସେଇଟା ଭାବିକିରି ସେ ଥାନାକୁ ରିପୋର୍ଟ କରିନଥିଲେ, ଯାହା ପାଇଁ ଡିଲେ ହେଇଛି। କିନ୍ତୁ ଯେତେବେଳେ ସେ ତାଙ୍କର ସାଙ୍ଗ ଥ୍ରୁ ତାଙ୍କୁ ସେ ଭିଡ଼ିଓ ପାଇଲେ, ଯେଉଁ ଭାଇରାଲ ହେଇଯାଇଥିଲା, ଯେଉଁ ଆକ୍ୟୁଜ୍ ମାନେ ଭାଇରାଲ କରିଦେଇଥିଲେ, ସେଟା ପାଇଲା ପରେ ସେ କେସ୍ କରିଛନ୍ତି, ଥାନାକୁ ରିପୋର୍ଟ କରିଛନ୍ତି। और ଆମ ଥାନା ଫତେଗଡ଼ ଥାନା 24 ଘଣ୍ଟା ଭିତରେ ତିନି ଆକ୍ୟୁଜ୍ ମାନଙ୍କୁ ଧରିକି ଆଣିଛି और ତାଙ୍କୁ ଆଜି ଫରୱାର୍ଡ ହେବେ।
ନୟାଗଡ଼ରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।